ଏକ ସମୟ ଥିଲା ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀରେ କେବଳ ସନାତନ ଧର୍ମ ଥିଲା। ସମସ୍ତ ମନୁଷ୍ୟମାନଙ୍କର ବିଚାରଧାରା ଏବଂ ସଂସ୍କୃତି ଏକ ଥିଲା। ଧର୍ମର ଅର୍ଥ ମାନବତାକୁ ବୁଝାଏ। ଏପରି ଏକ ଜୀବନଶୈଳୀ ପ୍ରଚଳିତ ଥିଲା ଯାହା ମନୁଷ୍ୟକୁ ମନୁଷ୍ୟ ପ୍ରତି ଭଲ ପାଇବା ଶିଖାଉଥିଲା। ଦୁହେଁ ଦୁହିଁଙ୍କୁ ସହଯୋଗ କରିବା, ଅନ୍ୟର କଷ୍ଟକୁ ନିଜର କଷ୍ଟ ବୋଲି ଭାବିବା, ଅନ୍ୟର ଦୁଃଖରେ ସହଭାଗିତା ହେବା ବା ସାହାଯ୍ୟ କରିବା, ଏହା ହିଁ ସନାତନ ଧର୍ମ କୁହାଯାଉଥିଲା। ପ୍ରତ୍ୟେକ ମନୁଷ୍ୟ ନିଜର ଆସ୍ଥା ଏବଂ ବିଶ୍ୱାସକୁ ନେଇ ସ୍ୱତନ୍ତ୍ର ଥିଲେ। କାଳାନ୍ତର ସମାଜରେ ସୁଧାର କରିବା ପାଇଁ କିଛି ନୂତନ ବିଚାରଧାରାର ଉଦୟ ହୋଇଥିଲା, ଯାହାକି ଆଗାମୀ ଦିନରେ ଏକ ପନ୍ଥା ପାଲଟି ଯାଇଥିଲା, ଯେପରିକି ଆହୁଦି, ବୌଦ୍ଧ, ଇସାଇ ଆଦି, ଯାହା ବିଭିନ୍ନ କାଳଖଣ୍ଡରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚଳିତ ହେଲା। ଯେତେବେଳେ ଷଷ୍ଠ ଶତାବ୍ଦୀରେ ଇସଲାମ ଧର୍ମର ଉଦୟ ହେଲା, ତା ପରଠାରୁ ବିଶ୍ୱରେ ଶାନ୍ତି ଉଭା ହୋଇଗଲା। ମୂର୍ତ୍ତି ପୂଜକ ତଥା ମୂର୍ତ୍ତି ଭଞ୍ଜକ ମୁସଲମାନଙ୍କ ସଂଘର୍ଷରେ ଇତିହାସ ଭରିକି ରହିଛି। ଇସଲାମ ସୃଷ୍ଟିର ଆରମ୍ଭରୁ ରହିଛି ବୋଲି ମୌଲାନାମାନେ କହୁଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ହଇରାଣ କରୁଛି କି ଇସଲାମ ଅସ୍ତିତ୍ୱ ଆସିବା ପୂର୍ବରୁ ଆରବ ଏବଂ ତା ଆଖପାଖ ଦେଶମାନଙ୍କରେ ପରିସ୍ଥିତି କିପରି ଥିଲା, ସେମାନଙ୍କର ସଂସ୍କୃତି କିପରି ଥିଲା? ଇସଲାମିକ ମାନେ କୁହନ୍ତି କାବାରେ 360 ମୂର୍ତ୍ତି ଥିଲା, ଯାହାର ପୂଜା କାବାବାସୀ କରୁଥିଲେ। କ'ଣ ଏହା ସତ୍ୟ ଅଟେ? ଯଦି ହଁ, ତେବେ କାବାରେ କେଉଁ କେଉଁ ଦେବାଦେବୀ ପୂଜା ପାଉଥିଲେ? ଆଜି ଆମେ ସେ ସମସ୍ତ ଦିଗ ଉପରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସୁନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇସଲାମିକ ବିଦ୍ୱାନମାନେ ସବୁବେଳେ କୁହନ୍ତି ଆରବରେ ଇସଲାମ ଆସିବା ପୂର୍ବରୁ ଚତୁର୍ଦିଗରେ ଅଜ୍ଞାନତା ବ୍ୟାପିକି ରହିଥିଲା, ଧ୍ୱଂସର ଲୀଳା ଖେଳା ବଢ଼ି ଚାଲିଥିଲା, କେହି ବି ନାରୀ ଜାତିକୁ ସମ୍ମାନ କରୁନଥିଲେ, ଲୋକମାନେ ନିଜ ନିଜ ଭିତରେ ଲଢ଼ାଲଢ଼ି ହୋଇ ମରୁଥିଲେ। ଇସଲାମିକ ହାଦିସରେ ସେ ସମୟକୁ ଜେହଲିୟତ ବୋଲି କୁହାଯାଉଥିଲା। ଏହି କଥାର ସ୍ପଷ୍ଟ ସୂଚନା ମିଳେ ଯେ ଇସଲାମିକ ସୃଷ୍ଟିର ଆରମ୍ଭରେ ହିଁ ନଥିଲା। ତେବେ ପୁନଶ୍ଚ ପ୍ରଶ୍ନ ଉଠେ, ଇସଲାମିକ ଆସିବା ପରେ କ'ଣ ଆରବ ରାମରାଜ୍ୟରେ ପରିଣତ ହୋଇଯାଇଥିଲା? ଯେଉଁ ଯେଉଁ ସ୍ଥାନରେ ଇସଲାମିକ ରହିଛି, କ'ଣ ସେସବୁ ସ୍ଥାନ ପୂରାପୂରି ଭାବରେ ଶାନ୍ତ ଅଟେ? ଐତିହାସିକ ଦସ୍ତାବିଜ ଏବଂ ବୈଜ୍ଞାନିକ ରିସର୍ଚ୍ଚରେ ଏକଥା ଜଣାପଡ଼ିଛି ଯେ ଆରବରେ ଇସଲାମିକ ପୂର୍ବରୁ ବୈଦିକ ସନାତନ ଧର୍ମ ପ୍ରଚଳିତ ଥିଲା। ସେଠାରେ 360 ଦେବାଦେବୀଙ୍କର ମୂର୍ତ୍ତି ରହିଥିଲା। ଆଉ ସେଥିମଧ୍ୟରୁ ପ୍ରମୁଖ ଦେବତା ହାବାଲ, ସିରିୟନ, ଚନ୍ଦ୍ରଦେବୀ ଅଲ ଉର୍ଜା, ମିଶର ଦେବୀ ଇସିସ୍, ନବାଦୀ ଦେବୀ କୁଦା ଆଦି ପ୍ରମୁଖ ମୂର୍ତ୍ତିମାନ ରହିଥିଲେ। ଏତଦ୍ ବ୍ୟତୀତ ଆରବର ଲୋକମାନେ ଗ୍ରହମାନଙ୍କର ପୂଜା ଅର୍ଚ୍ଚନା କରୁଥିବାର ଜଣାଯାଇଥାଏ। ଏ କଥାର ଉଲ୍ଲେଖ କେରେନ୍ ଆର୍ମଷ୍ଟ୍ରଙ୍ଗ ନିଜର ପୁସ୍ତକ ଇସଲାମ ଏ ସର୍ଟ ହିଷ୍ଟ୍ରିରେ କହିଛନ୍ତି। ଆରବରେ ଯେତେବେଳେ ଇସଲାମିକ ଧର୍ମର ଉଦୟ ହେଲା, ସେ ସମସ୍ତ ମୂର୍ତ୍ତିକୁ ନଷ୍ଟ କରିଦେଲେ। ଏହା ସହିତ ପ୍ରାଚୀନ ଇତିହାସ ମଧ୍ୟ ପୂରାପୂରି ନଷ୍ଟ କରିଦିଆଗଲା, କାରଣ କେହି ଯେପରି ଜାଣିନପାରନ୍ତୁ ଇସଲାମ ପୂର୍ବରୁ ଆରବରେ ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା କରାଯାଉଥିଲା ବୋଲି। ଇସଲାମଙ୍କର ଚେର ହିଁ ମିଥ୍ୟା ଅଟେ ଏବଂ ଆତଙ୍କରେ ତାହା କାୟମ ରହିଛି। ତେଣୁ କୁହାଯାଏ, ଯେଉଁଠି ସ୍ଥାନରେ ଇସଲାମିକ ରହିଛି ସେହି ସ୍ଥାନରେ ଅଶାନ୍ତି ଭରପୁର ରହିଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଆମର ଇତିହାସ କହୁଛି। ଇସଲାମ ଏ ସର୍ଟ ହିଷ୍ଟ୍ରି ଏହି ପୁସ୍ତକ ଅନୁସାରେ ଆରବରେ ଥିବା 360 ମୂର୍ତ୍ତି 360 ଦିନର ପ୍ରତୀକ ଥିଲା, ଯାହା ମୁସଲମାନମାନଙ୍କ ଦ୍ୱାରା ନଷ୍ଟ ଭ୍ରଷ୍ଟ କରିଦିଆଗଲା। କାବାର ପ୍ରକୃତ ସତ୍ୟ ଜାଣିବା ପାଇଁ ଅନେକ ରିସର୍ଚ୍ଚ କରାଯାଉଛି। କାବାର ଅସଲ ଇତିହାସ ଗାୟବ କରିଦିଆଯାଉଛି, କାରଣ ସେମାନଙ୍କର ଭୟ ଥିଲା ଅନ୍ୟ ଲୋକମାନେ ଯେତେବେଳେ ଆସିବେ କାବାର ପ୍ରକୃତ ରହସ୍ୟ ବାହାରକୁ ବାହାରି ଆସିବ। ତେଣୁ କାବାବାସୀ ମୁସଲମାନ ବ୍ୟତୀତ ଅନ୍ୟ କୌଣସି ଲୋକମାନଙ୍କୁ କାବାରେ ପ୍ରବେଶ କରିବା ନିମନ୍ତେ ଅନୁମତି ପ୍ରଦାନ କରନ୍ତି ନାହିଁ। ଭାରତୀୟଙ୍କ ପାଇଁ କାବାରେ ପ୍ରବେଶ ପ୍ରତିବନ୍ଧକ ଲଗାଯାଇଛି। ଜେହାଦରୁ ମକ୍କା ଆସୁଥିବା ଲୋକମାନେ।
ପାଇଁ ବଡ଼ ବଡ଼ ବ୍ୟାନରରେ ମୁସଲିମ ବ୍ୟତୀତ ଅଣ ମୁସଲିମ ପ୍ରବେଶ ବର୍ଜିତ ବୋଲି ଲେଖାଯାଇଛି। ପୂର୍ବରୁ ବ୍ୟାନରରେ କାଫିର ଲେଖାଯାଉଥିଲା, ବର୍ତ୍ତମାନ ଅଣ ମୁସଲିମ ଲେଖାଯାଉଛି। ଦୁନିଆର କୌଣସି ଚର୍ଚ୍ଚ ହେଉ ବା ମନ୍ଦିର, ସମସ୍ତେ ଯାଇପାରିବେ, ସେଠି କୌଣସି ପ୍ରତିବନ୍ଧକ ନାହିଁ। ତେବେ ମୁସଲମାନମାନଙ୍କ ମଧ୍ୟରେ କୋଉଥିପାଇଁ ଏତେ ଡର ଭରିକି ରହିଛି? ସେମାନେ କାହିଁକି କାବା ମକା ଭଳି ଦେଶରେ ଅଣ ମୁସଲିମଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି? ସତ୍ୟ ତ ସତ୍ୟ ରୁହେ ନା, ଯିଏ ଯେତେ ଲୁଚେଇବାକୁ ଚେଷ୍ଟା କରୁନା କାହିଁକି, ଦିନେ ନା ଦିନେ ଏହି ସତ ସମସ୍ତଙ୍କ ପାଖରେ ଉଜାଗର ହୁଏ। ଯଦି ପ୍ରମାଣ କଥା ବିଚାର କରାଯାଏ, ତେବେ 2 ମାସ ପୂର୍ବେ ଆରବର ଭୂମିରେ 8000 ପୁରୁଣା ମନ୍ଦିର ବାହାରିଥିଲା। ଏହି ମନ୍ଦିରର ବୈଜ୍ଞାନିକମାନଙ୍କ ଖୋଦାନରୁ ହିଁ ବାହାରିଥିଲା। ଏହି ମନ୍ଦିରରେ କିଛି ମୂର୍ତ୍ତି, କିଛି ହୋମକୁଣ୍ଡ, ପ୍ରାଚୀନ ସହରର ଛବି ମଧ୍ୟ ବାହାରିଥିଲା। ଏତଦ୍ ବ୍ୟତୀତ ମିଶରରେ ମଧ୍ୟ 2 ମାସ ପୂର୍ବରୁ ଏକ ସୂର୍ଯ୍ୟଙ୍କର ମନ୍ଦିର ବାହାରିଥିଲା। ଏଥିରୁ ସ୍ପଷ୍ଟ ରୂପରେ ଜଣାପଡ଼େ ଯେ ସନାତନ ଧର୍ମ ଭିନ୍ନ ଭିନ୍ନ ରୂପରେ ପୁରା ଦୁନିଆରେ ପ୍ରସାରିତ ହୋଇକି ରହିଛି। ତେବେ ଇସଲାମିକ ମାନଙ୍କ ମତରେ ଇସଲାମ ନିରାକାର ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ। ବେଦ ଅନୁସାରେ ନିରାକାର ଈଶ୍ୱର ପ୍ରକୃତିର କୋଣ ଅନୁକୋଣରେ ବ୍ୟାପ୍ତ। ସାକାର ଈଶ୍ୱରଙ୍କର କଳ୍ପନା ଆସ୍ଥାର ବିଷୟ ଅଟେ। ପରନ୍ତୁ ଯେଉଁ ପ୍ରକାରରେ ଇସଲାମର ଅନ୍ୟାୟୀ ମୂର୍ତ୍ତି ପୂଜାର ବିରୋଧୀ ଅଟନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଗୋଟିଏ ପଟେ ସେମାନେ କାବାର 360 ମୂର୍ତ୍ତି ଭାଙ୍ଗି ଦେଇଥିଲେ। କେବଳ କାବାରେ ନୁହଁ, ବିଶ୍ୱର ଅନେକ ମନ୍ଦିର ଯେଉଁଠାରେ ଇସଲାମ ପହଞ୍ଚିଲା, ସେଠାରେ ଆତଙ୍କ ଖୋଳିଗଲା, ମୂର୍ତ୍ତି ଭଙ୍ଗାଗଲା। ପରନ୍ତୁ ଇସଲାମିକ ତ ଅଳ୍ପ ବୁଦ୍ଧିଆ ଅଟନ୍ତି। ମକ୍କାରେ କାବାରେ ହଜରେ ଆସୱଦ ନାମକ ଏକ କଳା ପଥର ରହିଛି, ଯାହା ସମସ୍ତ ମୁସଲମାନଙ୍କର ସେତେଟା ପବିତ୍ର ସ୍ଥାନ ଅଟେ, ଯାହା ଜଣେ ଭକ୍ତ ପାଇଁ ତା ଦେବତାଙ୍କର ମୂର୍ତ୍ତି। ତୀର୍ଥଯାତ୍ରା ସମୟରେ ସମସ୍ତ ମୁସଲମାନଙ୍କର ଏହି କଳାପଥରକୁ ଦର୍ଶନ କରିବାର ଇଚ୍ଛା ରହିବା ସହିତ ଆକୁ ଛୁଇଁବାର ମଧ୍ୟ ଇଚ୍ଛା ରହିଥାଏ ବା ସେମାନେ ଚେଷ୍ଟା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଏହା ଉଠୁଛି ଯେ କ'ଣ ଏଠାରେ ତାହେଲେ ମୂର୍ତ୍ତି ପୂଜା ହୁଏନି? ପ୍ରତ୍ୟେକ ମୁସଲିମ ନିଜ ଘରେ ବା ଦୋକାନରେ କାବାର ଫଟୋ ରଖିଥାନ୍ତି। କ'ଣ ଏହା ବୁଦ୍ଧିହୀନତା ନୁହେଁ? ଯେଉଁ ମୁସଲମାନମାନେ ସନାତନ ଧର୍ମର ମୂର୍ତ୍ତିକୁ ଭାଙ୍ଗୁଛନ୍ତି, ସେମାନେ ଥରେ ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।